ହଁ, କ'ଣ କହିବା ପାଇଁ ଚାହୁଁଥିଲେ?
ଏ ଗାଁରେ ଜଣେ ଧରମ ଭଉଣୀ ତାଙ୍କର ଅଛି, ଯଦି ସେ ଧରମ ଭଉଣୀ ଆସି ରୁହନ୍ତି, ତାଙ୍କ ସ୍ୱାମୀ ତାଙ୍କୁ କାଟି ଦେଇଛନ୍ତି। ଧରମ ଭଉଣୀ ସ୍ୱାମୀ ଯେ ତାଙ୍କ ପିଲାପିଲି ହେଉନି, ସେ ତାଙ୍କୁ କାଟି ଦେଇଛନ୍ତି। କାଟିଦେଲା ପରେ 10 ବର୍ଷ ହେଲା ସେ ତାଙ୍କ ଇଏ ତାଙ୍କ ଘରେ ଦେଇଛନ୍ତି ରହିବା ପାଇଁ ଜାଗା, ଗୋଟେ ଚାଳ ଘର କରିଛନ୍ତି, ସେ ରହିଛନ୍ତି। ସିଏ ୟାଙ୍କୁ ରୋଷେଇ କରିଦିଅନ୍ତି, ଇଏ ଖାଆନ୍ତି, ସିଏ ଖାଆନ୍ତି। ତେଣୁ କରିକି ୟାଙ୍କୁ ସେ ଖୋଜୁନାହାନ୍ତି। ଇଏଙ୍କୁ ଲାଜ ଲାଗୁଛି ଯେ ମୋର ସାହି ପଡ଼ିଶା ଗାଁ ଗଣ୍ଡା ଅଛି, ମୁଁ ସ୍ୱାମୀ ନାଁରେ ବଦନାମ କରିମି କ'ଣ, ସେ ତ ରଖିଛି ରଖିଥାଉ, ମୁଁ ଟୋଟାଲ୍ ଯିମିନି।
ଯେଉଁଟା ମୋ ଜୀବନର ଗୋଟେ ଭଲ ପାଇଛି, ଗୋଟିଏ ଭଲ ଭଲରୁ ଯେତେବେଳେ ଖରାପ ହେଇଗଲା, ମୁଁ ଆଦୌ ଆଉ ଭଲ ପାଇବା ଇଚ୍ଛା ନଥିଲା, ନାହିଁ।
ସେ ଯେଉଁ ଭଉଣୀଙ୍କ କଥା,
ଧର୍ମ ଭଉଣୀ କେ ରହୁଛି ଆପଣଙ୍କ ଚାଳ ଘରେ?
ନା ଧର୍ମ ଭଉଣୀ ଫଳ ଭଉଣୀ ସେ
ସେ କେ ଯେ ଆପଣଙ୍କ ପାଇଁ ରୋଷେଇ କରିକି ଦିଅନ୍ତି?
ରୋଷେଇ କରେ, ଯାହା ଘରେ କାମ କରୁଛି ମା, ତାଙ୍କର ଝିଅ ବୋହୂ ଭୁଆଶୁଣି ଅଛନ୍ତି, ସେମାନେ ରୋଷେଇ କରିକି ଦୁଇଟା ମୋତେ ସକାଳେ ସକାଳେ କାମକୁ ଗଲେ ମୋତେ ଦୁଇଟା ଦେଉଛନ୍ତି ଖାଇତେ, ଆଉ ଗାଧୁଆଳେ ଦୁଇଟା ଦେଉଛନ୍ତି ଖାଇତେ। ଇଏ ସେଇଥିପାଇଁ ଗୋଟେ ସନ୍ଦେହ ଆକାରର ମୋତେ କହିଲା, ଯାହା ଘରେ ରହିଛୁ ସେଇଠି ତୋ ପଇସା ସବୁ ସେଇ ମାନେ ସ୍ତ୍ରୀକି ଦେଉଛୁ, ମୋତେ ତୁ ମୁଁ ତୋ କତିକି ରହିମି ନାହିଁ କି ତୋ କତିକି ଯିମି ନାହିଁ, ମୋତେ କିଛି ଦେଖୁନି, ଯାଇକି ଭାଇ ବାପାଙ୍କ କତିରେ।
ସେଇଥିପାଇଁ ବାପ ଘରୁ ଯାଇଛନ୍ତି।
ଆମ ଘରକୁ ଯାଅ ନ ପଇସା ଦେଲୁ, ଆମେ ଖାଇ ତ ନ ମିଳିଲା, ଆମେ କ'ଣ କରିବୁ?
ସିଏ ଏଠି ଯେଉଁ ଟାଇପ୍ର କହୁଛନ୍ତି, ସେ ପ୍ରକୃତରେ ସେଇ ଟାଇପ୍ର ନୁହନ୍ତି।
ନୁହନ୍ତି। ହଁ।
ସେ ଯାହା ବି ହେଲେ ୟାଙ୍କ ପ୍ରତି ବହୁତ ନିର୍ଯାତନା କରିଛନ୍ତି ମୋ ପିଇସି ପ୍ରତି। ଆମେ ସେଗୁଡ଼ା ସବୁ ଅଙ୍ଗେ ଲିଭେଇଛୁ। ଆମେ ବି ବହୁତ ଥର କଟକ ଏମ୍ସ ପର୍ଯ୍ୟନ୍ତ ନେଇକି ଆସିଛୁ, ଭଲ କରିଛୁ। ସେ ସାହାଯ୍ୟ କରିଛନ୍ତି ସେ ଟାଇମ୍ରେ, ଆମେ ମାନୁଛୁ। ତା ପର ଷ୍ଟେପ୍ ପୁଅ ଗଲା ପର ପାଖରୁ ତାଙ୍କର ମୋଟିଭ ପୁରା ସ୍ୱତନ୍ତ୍ର ଅଲଗା ହେଇଯାଇଛି, ଯାହାଫଳରେ ଯେଉଁ ମାଳିଙ୍କ ଘରେ ସେ ରହୁଛନ୍ତି ସେଠି ସେ ସବୁ ସମୟ ଏବଂ ପଇସା ବି ନଷ୍ଟ କରୁଛନ୍ତି।
ସାର୍, ମୁଁ କାହାକୁ ପଇସା ଦେଇନି ଭଲ ପାଇକି, ସେମିତି ପଇସା ପତ୍ର ମୁଁ କାହାକୁ ବର୍ବାଦ କରିନି। ସେଇ ସାଙ୍ଗସାଥି ବସିବା, ଉଠିବା, ଖାଇବା ପିଇବା, ଚା ଜଳଖିଆ, କେଉଁଠି କିଏ ଗୋଟେ ସାଙ୍ଗସାଥି।
ହଁ ଯେ ଏତେ ସାଙ୍ଗସାଥି ହେଲେ, ଏତେ ସାଙ୍ଗସାଥିରେ ପଇସା ପତ୍ର ଖର୍ଚ୍ଚ କଲେ, ଏତେ ଦିନ ବିତେଇଲେ, ଏତେ 10 ବର୍ଷ ବିତିଗଲା, ଆପଣ କେମିତି ନିଜ ସ୍ତ୍ରୀ ନିଜ ଛୁଆମାନଙ୍କ ପାଇଁ କିଛି ବି କିଛି ଚିନ୍ତା କଲେନି? ଆପଣ ଟିକେ ଜିଦି ଅହଙ୍କାର ରହିଗଲେ, ଆଉ ଜିଦ ଅହଙ୍କାରରେ।
ଜିଦି ମାନେ ମୋର ଏକାନ୍ତର ଗୋଟେ ନିଷ୍କତ ମୋର ଏକଦମ ଜୀବନକୁ ବାଧିଗଲା। ମୁଁ କହିନି ଯାହାକୁ ଭଲ ପାଇଥିଲି ସେ ଆଜି ମୋ ତଣ୍ଟିରେ ଗଳାରେ ଛୁରୀ ଦେଇକି ମୋ ସଂସାରକୁ ବୁଡ଼େଇ ଦେଇକି ଯେତେବେଳେ ଚାଲିଯାଇଛି, ମୁଁ ଆଉ ତା ମୁହଁ ଚାହିଁବିନି।
ହୁଁ ହୁଁ
ମୋର ଏଇଟା ଗୋଟେ ଶପଥ କରି,
ମାନେ ଆପଣଙ୍କର ଅହଙ୍କାରଟା ପ୍ରେମ_ଉପରେ_ଭାରି_ପଡ଼ିଲା।
ସେଇଆ ସତ। ମୋର ଏକାନ୍ତରେ ଜିଦି, ମୁଁ କହିନି ଆଉ ସେଠି ଯିବିନି, ତା ମୁହଁ ଦେଖିବିନି। ଆଉ ଛୁଆ ଯେଉଁଦିନ ସେ ଛୁଆ ବଡ଼ ହେବେ, କେଉଁଦିନ ସେ କେମିତି ବାହାଘର କରିବ,
କ'ଣ ପାଇଲେ ଏଇ ଜିଦ ଅହଙ୍କାର? ନା ନାଇଁ, ଜିଦ ଅହଙ୍କାର କ'ଣ? ନା ନା,
ଓହୋ, ତାର ଅହଙ୍କାର ଦେଖନ୍ତୁ, କେମିତି ସେ ବାହାଘର କରିବ ମୁଁ ଦେଖିବି।
ହଁ, ମୁଁ ବାହାଘର କରିବି, ମାଗି ଯାଛି ନା ଇଏ କ'ଣ କାମ ଦାମ କରିକି ବାହାଘର କରିବି।
କେମିତି ବାହାଘର କରିବ? ବାପ ନଥିଲା ପରେ ସେ ମାଟା କେମିତି ସେ ଛୁଆଙ୍କୁ ବାହାଘର କରିବ?
ତୁ ମୋ ଝିଅ ବାହାଘରକୁ ଯିବୁନୁ? ଯୋଉ ବାଟ ନା ମଣିଷ କରିନି, ଛୁଆଙ୍କୁ ବାହା କରିବି ନା କ'ଣ
ମୁଁ ବି ଏଇଟା ଲକ୍ଷ୍ୟ ରଖି ରଖିଛି। ମୁଁ କହିଲି ମୋତେ
ମୁଁ
ଛୁଆଙ୍କୁ ଛାଡ଼ିଦେମି?
ଯେତେବେଳେ
ସେୟା କହିଲି ପରା, ଆପଣଙ୍କ ଜିଦ୍, ଆପଣଙ୍କ ଅହଙ୍କାର ଆପଣଙ୍କର
କେତେ ଅହଙ୍କାର!
ତମ ଭଳିଆ ବାପ ରହିଲେ ବାପା କ'ଣ ପାଇବ?
ପ୍ରେମ_ଉପରେ_ଭାରି_ପଡ଼ିଲା। ଆପଣଙ୍କର ଯେଉଁ ଭଲ ପାଇବାଟା ଥିଲା, ଯେଉଁ ଭଲ ପାଇବା ବାହା ହେଇଥିଲେ, ସେଟା ମିଛ ଥିଲା। ସେ ଝିଅ କାହାର?
ଝିଅଟା ମୋର
ଆଉ ସେ ଝିଅ ପ୍ରତି ଆପଣ ତ କିଛି ଶୁଭ ମନ ଶୁନାହାନ୍ତି।
ଶୁଭ ମନ କେମିତି ଆସିବ? ମା ତ ସେଠିକି ଆଉ ମୋତେ କୌଣସି ଆସର ଦଉନାହିଁ କି ଡାକିବାକୁ କିଛି ନାହିଁ କି ପଚାରିବାର ନାହିଁ କି ଭାଇ ଭଉଣୀ
ମା କେମିତି ପଚାରିବ? ମା କେମିତି ଯିବ?
ଇଏ ତମ ଭାଇମାନଙ୍କୁ ତମ ଗାଁ ପଡ଼ିଶା ଲୋକଙ୍କୁ କହିଲେନି ଯ ସେ ଚନ୍ଦ୍ରାକୁ ଡାକିବ ତୁ, ତମେ କାହିଁକି ଏଠି ମା ଛୁଆ ପଡ଼ିକି ରହିବ, ଆମେ ତାକୁ ମେଣ୍ଟା ମିଶା କରିକି କେମିତି ତତେ ପଠେଇମି ବୋଲି ଇଏ କଥା ତମ ଗାଁର ଭଦ୍ରଲୋକ ନଥିଲେ କି?
ଆଉ ଜଣକୁ ମାରିଦଉ ତୁ, ମୋ ଭାଇ କ'ଣ କହିବ ନା ମୋ ଭଉଣୀଟା ଯାଇ ମରୁ ବୋଲି? ତୋର ତ ମନର ଦୟା ନାହିଁ, ଶ୍ରଦ୍ଧା ନାହିଁ, ତୁ ନ ଆସିପାରିଲୁ। ଆଉ ଆମେ ବେଳେ ବେଳେ କେମିତି ଆସିବୁ ତୋ କତିକି?
ଆପଣ ଗାଁରେ କ'ଣ କେହି ଚେଷ୍ଟା କରିନାହାନ୍ତି ଯେ
ଚେଷ୍ଟା କରାହେଇଛି ସେ ଟାଇମ୍ରେ ଇଏ କହିବ ମୋର କାମ ଜୋର, ମୁଁ ଯାଇପାରିବିନି। ବହୁତ ଥର ଏମିତି ବି ମୋ ପିଇସି ମା କଥା ହେଇଛି, ପୁରା ଟୋଟାଲ ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଆପଣ ଟିକେ ଗୋଡ଼ ଲମ୍ବେଇଛନ୍ତି, ଆଉ
ବହୁତ ଥର
ଟିକେ ଗୋଡ଼ ଲମ୍ବେଇଛନ୍ତି,
ନା ନା,
ଏମିତି ଜେଲ ନିଆହେଇଛି।
ଆଉ ସେ
ଆଇନେ କହିବ ମୋ ମାଲିକ
ମତେ କଣ ନା ନା
ନାଲା ନାଲା ଆଖି ଦେଖେଇବ, ଏଇଭଳିଆ ବାଡ଼େଇବ,
ଛୁଟି ଦେଉନାହାନ୍ତି। ହଁ, ଏବେ ଯେଉଁ ଟାଇପ୍ରେ ସେ
ନା ନା ସାର୍, ସେ ସବୁ
ଏଇଭଳିଆ କରିବ।
ପିଇ ପାଇ ଦେଲା ପରେ ଅଲଗା ରକମର କଥାବାର୍ତ୍ତା, ସେ
ମିଛ କଥା। ମୋର ମୋ କତିକି କେହି
ଟିକେ
ସଦାବେଳେ ଅହଙ୍କାରୀ
ଆସିନାହାନ୍ତି
ଗୋଡ଼ ଲମ୍ବେଇଛନ୍ତି, ଜ୍ୱାଇଁ ପୁଅ ତ ଟିକେ ଗୋଡ଼ ଲମ୍ବେଇଲେ।
କଥା।
ଆଉ
କି ଭଲ ନା। ମୁଁ ତାଙ୍କୁ ସିଏ ଆସିନି, ମୁଁ ତାଙ୍କୁ ପଚାରିଛି ମୋ ଛୁଆ ପିଲା ଟିକେ ଭଲରେ ଅଛି ନା? କହିଲା କ'ଣ ତୁ ତାକୁ ଦେଖାଉଛୁ ଶଳା, ଆହୁରି ଛୁଆ ପିଲା କଥା ଖୋଜୁଛୁ। ହଁ, ସେ ଯାଇକି ଶଳା କେତେ ଭଲରେ ରହିଛନ୍ତି, ଭଲରେ ଖାଉଛନ୍ତି, ଭଲରେ ପିନ୍ଧୁଛନ୍ତି, ଭଲରେ ଖେଳୁଛନ୍ତି, ଭଲ ଦୁଃଖ ଦୁନିଆ କରି ତାଙ୍କ ମାମୁଁ ଘରେ ସେ ଚଳୁଛନ୍ତି, ତୁ ଭଲ ଖୋଜୁଛୁ, ତୁ ସେଇ ରକମ ମରିବୁ ଶଳା, ଯିବୁ ଯଦି ହଣା ଖାଇବୁ। ଏଇ ସେ ତାଙ୍କ ଗାଁ ସେ ଯେଉଁ ପଡ଼ିଶା ଲୋକ ସବୁ ଆସିକି
କିଏ କହିଲେ? କିଏ କହିଲେ ତାଙ୍କ କଥା? ସେ ତାଙ୍କ କଥା କାହିଁ ଶୁଣିଲେ ଆପଣ?
ସେଇ କଥାଟାକୁ ମୋ ମୁଣ୍ଡକୁ ଗଲା।
ତାଙ୍କ କଥା ଶୁଣିକି ଆପଣ ବାହା ହେଇଥିଲେ କି?
ନା
ତାଙ୍କ କଥା ଶୁଣିକି ଆପଣ ଛୁଆର ବାପା ହେଇଥିଲେ?
ନା,
ଆପଣ ନିଜ କର୍ତ୍ତବ୍ୟଟା କରିନାହାନ୍ତି, କିନ୍ତୁ ତାପରେ ବି ଯେଉଁ କଥାଟା କହିଲେ କେମିତି ସେ ବାହା ହେଇଯିବ ଦେଖିବା,
ହଁ, ସେଇ ଯୋଉ ଅହଙ୍କାର ଯେ ସେ ବାପା ଝିଅର ମା, ସେ ବାଧ୍ୟ ହେଇକି ଆପଣଙ୍କୁ ଗୋଡ଼ ତଳେ ପଡ଼ିବ ଯେ ମୁଁ ଝିଅର ବାହାଘର କରିବି, ବାପା ଆସ, ସେ ସମୟ ମୁଁ ଯିବି, ଏଇ ଚିନ୍ତା ନେଇକି ଆପଣ ରହିଗଲେ ସେଇଟା।
ସେଟା ସେତେବେଳୁ ଆପଣ ଗୋଟେ ପଗଡ଼ି ବାନ୍ଧିକି ଯିବେ, ଆଉ ସେଇ ଦିନକୁ ଆପଣ ଅପେକ୍ଷା କରୁଛନ୍ତି ନା?
ଅପେକ୍ଷା ମୁଁ କାହିଁକି ସାର୍ ଏତେ ବାଟକୁ ଅପେକ୍ଷା କରିତେ?
ବାପ ଯେତେବେଳେ ଯାଉନି, ବାପ ନାହିଁ ମାନେ ମୋ ଝିଅକୁ ବାହା କରିଦେମି। ବାପର କି ସମ୍ପର୍କ ତମ ବାପ କରିବି?
ବାସ୍, ଏ ଦେଖିବ ସାର୍, ଆପଣ ସାମ୍ନାରେ କହିଲ ବାପ ନାହିଁ, ସେ ବି ସୁଦ୍ଧା ସଂସ୍କାର ହେଇଯାଇଛି, ତେଣୁକିନି କି ତା ବିଧବା ହେଇଯିବ, କାଚ ଭାଙ୍ଗିଦିଅ, ବିଧବା ବୋଲି ହେଇଯିବ।
ସେ ତ କହିବ।
ତାପରେ ଛୁଆ ଟିକେ ବାହାର କରିଦେବ, ତା ବାପ ନାହିଁ, ସଇଲା କାମ ସଇଲା।
ବାପ ଥିଲେ ବାପ ଯାଇଥାନ୍ତା ନା ଛୁଆକୁ ଦେଖିତେ।
ଆରେ
ଆପଣଙ୍କ ଗୋଟେ ଡର ରହୁଛି, ଆପଣ ତାଙ୍କ ପାଖ ଗାଁକୁ ଗଲେ ଆପଣଙ୍କୁ ବାଡ଼େଇବେ। 10 ବର୍ଷ, 10 ବର୍ଷ ହେଲା ଅଛି।
ବା ହଁ
ମୁଁ ଆପଣଙ୍କୁ ପଚାରୁଛି, ଯଦି ସେ ଯାଆନ୍ତି ସେମିତି କିଛି ଘଟିବ କି? ଘଟିବାର ଅଛି କି
ସେପରେ ଜମା ଚାନ୍ସ ନାହିଁ କି ଆମ ଘର ତରଫରୁ କେବେ ବି ୟାଙ୍କୁ କୁହା ହେଇନି। ସେ ବାହାର ଲୋକଙ୍କ କଥା ଶୁଣିକି ସେ ଏଇ ଟାଇପ୍ର ଜିନିଷ କରିଛନ୍ତି, ଯାହାଫଳରେ ଦୋଷ
ନା? ଯେହେତୁ ସେ ଦୋଷଟା କରିଛନ୍ତି ତ, ଶୁଣନ୍ତୁ, ଚୋର ମାନେ ଚୋର ଗଣ୍ଠିରେ, ଯେହେତୁ ଦୋଷଟା କରିଛନ୍ତି, ମୁଣ୍ଡଟା ଫଟେଇଛନ୍ତି,
ସେଥିପାଇଁ ସେ ଏସବୁ ପ୍ଲାନ୍ କରିକି ନିଜେ ନିଜେ ସେଗୁଡ଼ା ବାହୁଲ୍ୟ କରିକି କହୁଛନ୍ତି। ନହେଲେ ଆମ ତରଫରୁ ଆମେ ଦିନେ ବାଟ ଦେଖିଲେ ବି ମୁହଁ ଆଡ଼େ ଦେଇ ପଳାନ୍ତି, ସେ କଥାବାର୍ତ୍ତା କରନ୍ତିନି ବି ପୁଅ ପୁତୁରା ବୋଲି।
ସାର୍ ଗୋଟେ ଦେଖନ୍ତୁ
10 ବର୍ଷ ହେଲା ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ କି ସେ ଗାଁର ଲୋକଙ୍କ ସହିତ କେବେ ଦେଖାଇନି ଆପଣଙ୍କର?
ନା, ମୁଁ ସିଆଡ଼କୁ ଯାଏନି, ଯାଏ ଭଦ୍ରକ ଉପରେ ତାଙ୍କର ଗାଁ ଲୋକ ଯିଏ ଦେଖା ହୁଅନ୍ତି।
ହଁ, ସେଇ କଥା କହୁଛି।
ହଁ
ତ କେବେ ତ ବାଡ଼େଇ ନାହାନ୍ତି ରାସ୍ତାରେ?
କେବେ ତ କ'ଣ ବାଡ଼େଇଛନ୍ତି ଆପଣଙ୍କୁ?
ନା ନା, ଇଏ ସହର ବଜାରରେ କେହି କିଛି ଏକାନ୍ତର ଜିଦି କଲି, ମୋ ମନକୁ ଯେମିତି ପୋଡ଼ି ଦେଇ ସଂସାରକୁ ବୁଡ଼େଇ ଦେଇକି ଆଜି ଗୋଟେ 17-18 ବର୍ଷ ଟୋକାକୁ ଆଜି ମା ତାକୁ ସଲ୍ଭ କରି କାମ କରି ପଇସା ଆଣିକି ପୁଅ ଦଉଥିଲା।
କଳିଗୋଳ ହେଇଛି? ଆଉ ତାହେଲେ
ମୋ ପଇସା ସବୁ ତମକୁ ଦେନି, ସେତେବେଳେ ଭଲରେ ଚଳୁଥିଲ, ଭଲରେ ମାଛ ମାଂସ ଆଣି ଖାଉଥିଲ, ତେଲ ଲୁଣ ଆଣି ଖାଉଥିଲ। ମୁଁ ରାତି 8ଟାରେ ଆସେ, କେତେବେଳେ 9ଟାରେ ଆସେ, ତମେ ଖାଇ ପିଇକି ଶୋଇକି ମୋ ନାଗି ଭାତ ରଖୁଥିଲ। ମୋର ଆସିମି ଯେତେବେଳେ ଦୁଇଟା ବାଡ଼ିକି ମୋର ଖାଇନେ ଖାଇମି, ନ ଖାଇନେ ସେରକମ ଶୋଇଯାଉଥିଲି। ମୋ ସେ ପୁଅଟାକୁ ଯେତେବେଳେ ମରିଗଲା, ମୋତେ ଗୋଟେ ଦୁଃଖ, ବହୁତ ଦୁଃଖ ଲାଗିଲା। ସେଇ ଦୁଃଖରେ ମୁଁ ଆଉ ଯେଉଁ ସମ୍ଭାଳି ପାଇନି। ଆଜି ଗାଁ ଲୋକ ମୋତେ ତଳକୁ ମୁଣ୍ଡ କରିଦେଲେ। ଏ ଧିକ ଏ ପୁଅକୁ ଜନ୍ମ କରିଥିଲି, ଆଜି ମୁଁ ଏ କାନ୍ଦିନି, ଏ 5 ଜଣଙ୍କ କତିରେ ଉଠ ବସେନି, ଆଜି 10 କତିରେ।
ଆପଣଙ୍କୁ କୋଉଟା ବେଶୀ କଷ୍ଟ ଲାଗିଲା, ପୁଅ ଚାଲିଯିବା ନା ଗାଁ ଲୋକ କହିବାଟା?
ଗାଁ ଲୋକ କହିବାଟା ମୋତେ ବାଧିଲା ବୋଲି ମୁଁ ପୁଅକୁ କହିନି।
ସେୟା ତାଙ୍କ ପୁଅ ଆପଣଙ୍କର ନିଜ ପୁତ୍ର ପ୍ରତି ଜମା ଭଲ ପାଇବା ନାହିଁ।
ଦେଖୁଛନ୍ତି,
ଗାଁ ଲୋକ ସାମ୍ନାରେ ଆପଣଙ୍କୁ ମୁଣ୍ଡ ତଳ ହେଇଗଲା, ଗାଁ ଲୋକ ଆପଣଙ୍କୁ ଅପମାନ ଦେଲେ, ସେ ପାଇଁ ଆପଣ ଦୁଃଖରେ ଅଛନ୍ତି।
ଦୁଃଖର ଅଛି, ସେଇ ଦୁଃଖରେ ମୁଁ
କିନ୍ତୁ ପୁଅ ପାଇଁ, ପୁଅ ଚାଲି ଯାଇଛି ତାର ପାଇଁ କଷ୍ଟ ନାହିଁ।
ପୁଅ ଯିବାର କଷ୍ଟ ନାହିଁ,
କଷ୍ଟ କେମିତି ହେବ? ଜନ୍ମ କରିଥିଲେ ସାରା କଷ୍ଟ ହେଇଥାନ୍ତା, ଜନ୍ମ କରିନେ କଷ୍ଟ କେମିତି ହବ?
ଆଉ କେଉଁଠି ଖୁଣ୍ଟି ଆଣିଥିଲି କି? ଖୁଣ୍ଟି ଆଣିଥିଲି।
ଗାଁ ବାଲା କହିଦେଲେ ଗାଁ ବାଲା କଥାରେ ଭାସିଗଲୁ।
ଆଉ
କଷ୍ଟ ଦୁଇ ଜଣଙ୍କର। ଗୋଟେ ଯବାନ ପୁଅଟା ଚାଲିଯିବା କିମ୍ବା କ'ଣ ଯାହାର ବି ସନ୍ତାନଟା ଚାଲିଯିବାଟା କଷ୍ଟ ବହୁତ, ସେ କଷ୍ଟ କହିହେବନି ବହୁତ। ଯିଏ ଯାହାର ଯାଇଛି ସେ ଜାଣିଛି। ସେ କଷ୍ଟ ବେଳେ ଆପଣ ନିଜର ମାନେ ଗୁଣଟାକୁ ଭୁଲିଗଲେ।
ସେଇଟାକୁ ମୁଁ ଭୁଲିଗନି କାହିଁକି? ମୁଁ ମୋତେ ବାଧିଲା ବୋଲି ମୁଁ ଏଇ ବିପଦ କହିଦେନି।
ଯେ ଆପଣ କେମିତି ଭୁଲିଗଲେ ଯେ ସେ ବି ତା ସେ ଛୁଆର ମା, କେମିତି ଭୁଲିଗଲେ? ତାଙ୍କୁ କ'ଣ କଷ୍ଟ ନାହିଁ? ଆପଣ ତାଙ୍କ ଉପରେ ଆହୁରି କଷ୍ଟ ଦେଇଦେଲେ ଯେ, ସେ କଥାଟା କାହିଁ ବୁଝୁନାହାନ୍ତି?
କଷ୍ଟ ଦେନି ବୋଲି ତୁ ସେଇ କଥା ଏକଦମ ପୁରା ମୂଳରୁ ପୋଛି ଦେଇକି ଚାଲିଗଲୁ। ପଚାରିଲୁ କୁକୁରଠୁ ହୀନମାନ କରିଦେଲୁ। ସେଠି ଗଲା ମାନେ ମାରିବେ, ହାଣିବେ, କାଟିବେ, ଇଏ କରିବେ, ସେ କରିବେ।
ଆଚ୍ଛା, ସେ କଥା ପାଇଁ ତ ଆମେ ଏଠି ଆସିଛେ। ଆପଣ ସେ ଯେଉଁ କହିଲେ ଆପଣ 10, ଆଚ୍ଛା ପୁଅ ଚାଲିଗଲା, କିନ୍ତୁ ଝିଅମାନଙ୍କର କ'ଣ ଦୋଷ?
ଝିଅମାନଙ୍କର ଦୋଷ କିଛି ନାହିଁ,
ଆଉ ତ ଆପଣ ଦୋଷୀ କରିଦେଲେ ସେମାନଙ୍କୁ। ସେମାନେ ଯାହା ବାପାର ସ୍ନେହ ପାଇବା କଥା, ବାପାଠାରୁ ସପୋର୍ଟ ପାଇବା କଥା, ସେ ବାପାର ନାଁ ପାଇବା କଥା, ବାପାର ସମ୍ମାନ ପାଇବା କଥା, ସେମାନେ ପାଉନାହାନ୍ତି।
ସେଇ ଦୋଷଟା କଲା ମା। ମା ଯଦି ନ ଯାଇ
ମାଆଙ୍କୁ ବାଡ଼େଇବେ, ମୁଣ୍ଡ ଫଟେଇବେ, ଆଖି ପଖି ଯାହା ବି କଥା ଆପଣ ସେଇଟା ମାନୁନାହାନ୍ତି, ଅଲଗା କଥା, କିନ୍ତୁ ଏତେ କଥା ହେଲା ପରେ କେମିତି ହବ?
ନା, ସେଇ ଯେଉଁଟା ମାରିଦେଲି ମୁଁ ତାକୁ ତ କ୍ଷମା ପ୍ରାର୍ଥନା ମାଗିନେନି। ତାଙ୍କ ବାପ ଭାଇ ଆସିଥିଲେ,
ମାନେ କଷ୍ଟ।
ଏ ଭାତ ହେଇନାହିଁ, ତରକାରୀ ହେଇନାହିଁ, ମାଛ ହେଇନାହିଁ, କୋଉଟା ଆଣିକି ମୁଁ ଦେବି?
ଧମକେଇକି ମିଛୁଟାରେ ଆସିକି ଖାଲି ମରାଧରା କରି।
କ'ଣ ଘର କରିକି ପଚାରନ୍ତେନି କି ସ୍ତ୍ରୀମାନଙ୍କୁ ଗୋଟେ ଅମକେଇ ଲୋକ ଜିନିଷ ନାହିଁ ବୋଲି ମୋତେ କହିବ ନାଇଁ କି?
ହୁଁ ହୁଁ ହୁଁ
ନା ପଚାରିଥିଲୁ ତୁ ଦେଇଥିଲୁ ଆଣିଥିଲୁ, ଏମିତି ଖୁଞ୍ଚି ପେଲି କହିବ। ତୁ ଯେଉଁ ଖଟି କାଟି ଆସିବୁ, ପାଣି ଗିଲାସ ମାଗିବୁ, ଯାଉନୁ ଟ୍ୟୁବୱେଲରେ ପିଇବୁ। କ'ଣ ଏଟା କି ଖାତିରି? ଏଇ ଯେଉଁ ଖାତିରିଟା କି
ଜଣେ ପାଣି ମାଗିବ, ପାଣି ଦେବେନି, ଆମେ କହିବୁ ନା ଟ୍ୟୁବୱେଲ୍ ଯାଇ ପିଅ କେନ।
କହିବ ଖାତିରି, ଏଇ ଖାତିରରେ ତମେ କହିବ ମୋ ଝିଅଙ୍କୁ ଡାକିମି, ମା ପାଇଁ ଧୂଳି କାଦୁଅ ମାଦୁଅ ହେଇକି ଆଇଛି, ମୋ ତଣ୍ଟି ଶୁଖିଲାଣି, ପାଣି ମୁନ୍ଦେ ଆଣିକି ଦିଅ।
ସବୁ ମିଛ କଥା କହିଲେ ଏଇଟା ନଗୁଛି।
ସେଇଠୁ ସେ ଯଦି ଥିବେ ଝିଅ ସବୁ ଯାଇକି ପାଣି ମୁନ୍ଦେ ଆଣିକି ଦେବେ, ପିଇମି। ଆଉ ଇଏ କହିବ ଆ ଟ୍ୟୁବୱେଲଟା ଅଛି, ଯା ମୁଡ଼ି ପିଇ, ଗୋଡ଼ା ଧୋଇକି ଯା ପିଇବି ଯା।
ଯଦି ସକାଳୁ ତାଙ୍କୁ ବାଡ଼େଇଥିବେ ଆଉ ସନ୍ଧ୍ୟାବେଳେ ଆସି ପାଣି ମାଗିବେ, ସେ ରାଗଟା ସନ୍ଧ୍ୟା ଯାଏଁ ଲାଗିକି ରହିଥିବ। ବୁଝନ୍ତୁ, ଆପଣ ଭାବେ ମଣିଷ ଭାବେ, ପୁରୁଷ ଭାବେ, ସକାଳ ସାଙ୍ଗେ କଳବଳ ହେଇଥିଲା, ସନ୍ଧ୍ୟାବେଳେ ଆସିଲେ ସବୁ ଶାନ୍ତ ପଡ଼ିଯାଇଥିବ, ମୁଁ କହିଲି ପାଣିଟା ମାରିଲେ ପାଣିଟା ଦେଇଦେବେ, ସେମିତି ହୁଏନି।
ସେଟା ରାଗ ରଖିଛନ୍ତି ଭିତରେ ଭିତରେ।
ଆପଣ ରାଗ ରଖିକି 10 ବର୍ଷ ରହିପାରୁଛନ୍ତି, ସେ 10 ଘଣ୍ଟା ରହିପାରିବେନି?
10 ଘଣ୍ଟା ରହିବାକୁ ତାଙ୍କୁ ସେତେବେଳେ
ସେ ନାଇଁ, ଶୁଣନ୍ତୁ, ଏବେ ସିନା ସେ କଥାଟା ଜଣାପଡ଼ୁଛି, ସେତେବେଳେ ଜଣାପଡ଼ିଲାନି। ସେ କଥାଟା ଆପଣ ଭୁଲ ବୁଝିଲେ।
ଯେ ରାଗ ମୋଳ ଯେତେବେଳେ ମୋତେ ମାରି ଦେଇଛି, ମୋରି ଲୋକ ମୋତେ ନା ଦି ଚାପୁଡ଼ ପକେଇ ଦେଇଛି, ତା ସମ୍ମାନଟା ନେଇକି ମୁଁ ବାହାରେ ପକେଇଦେବି ନା? ହଉ ହେଲା।
ଏଇ ସମ୍ପର୍କରେ ପ୍ରେମ ଅଛି ନା ପ୍ରେମ_ଉପରେ ଜିଦ୍ ଅହଙ୍କାର ଭାରି ପଡ଼ିଲା, ସେଥିପାଇଁ ସମସ୍ୟା କି?